ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ହେ ପରନ୍ତପ ଅର୍ଜୁନ, ଯେପରି ଭାବେ ମୋର ବହୁତ ଜନ୍ମ ବିତିଯାଇଛି, ଠିକ୍ ସେହିପରି ତମର ମଧ୍ୟ ବହୁତ ଜନ୍ମ ଅତୀତ ହୋଇସାରିଛି। ମୋର ବିତି ଯାଇଥିବା ସମସ୍ତ ଜନ୍ମ ମୋର ମନେ ଅଛି ଓ ମୁଁ ଜାଣିପାରୁଛି, କିନ୍ତୁ ତମେ ତମର ଅତୀତର ଜନ୍ମ ଜାଣିପାରୁନାହଁ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାମ୍ନାରେ ମନୁଷ୍ୟ ରୂପରେ ଛିଡ଼ା ହୋଇଛନ୍ତି। ତା ଅର୍ଥ ଏହା ନୁହେଁ ଯେ ଆମେ ତାଙ୍କୁ ମନୁଷ୍ୟମାନଙ୍କ ସହିତ ସମାନ ମନେ କରିବା। ପ୍ରଭୁ ଶ୍ରୀକୃଷ୍ଣ ଆମ ସମସ୍ତଙ୍କ ପରି ଖାଉଥିଲେ, ପିଉଥିଲେ, ଶୋଉଥିଲେ। ତା ଅର୍ଥ ଏହା ନୁହେଁ ଯେ ସେ ଆମ ସମସ୍ତଙ୍କ ପରି ମନୁଷ୍ୟ ଥିଲେ। ଏହି ଶ୍ଲୋକରେ ପ୍ରଭୁ ଜୀବ ଓ ଭଗବାନଙ୍କ ମଧ୍ୟରେ ଅନ୍ତର କ'ଣ ଅଛି ତାହା ଦର୍ଶାଉଛନ୍ତି। ସେ କହୁଛନ୍ତି, ଯଦିଓ ସେ ଅସଂଖ୍ୟ ବାର ଏହି ସଂସାରରେ ଅବତରିତ ହୋଇଛନ୍ତି, ତଥାପି ସେ ସର୍ବଜ୍ଞ ଅଟନ୍ତି। କିନ୍ତୁ ଜୀବର ଜ୍ଞାନ ସୀମିତ ଅଟେ। ଜୀବ ଓ ପରମାତ୍ମାଙ୍କ ଅନେକ ସାମଞ୍ଜସ୍ୟ ରହିଛି, କିନ୍ତୁ ପରମାତ୍ମା ସର୍ବବ୍ୟାପୀ ଓ ଜୀବ କେବଳ ଶରୀରରେ ବ୍ୟାପ୍ତ ହୋଇଥାଏ। ଶିକ୍ଷା: ପ୍ରଭୁ ଶ୍ରୀକୃଷ୍ଣ ସର୍ବବ୍ୟାପୀ, ସର୍ବଶକ୍ତିଶାଳୀ, ପ୍ରକୃତିର ସୃଷ୍ଟିକର୍ତ୍ତା ଓ ସର୍ବଜ୍ଞ ଅଟନ୍ତି। କିନ୍ତୁ ଆତ୍ମାର କୌଣସି ଗୋଟିଏ ବିଷୟରେ ମଧ୍ୟ ପୂର୍ଣ୍ଣ ଜ୍ଞାନ ନଥାଏ। Krishna is all pervading, all powerful, creator of the nature and all knowing, while the soul is not have complete knowledge even in one subject. Hare Krishna.